କହିଥିଲେ, ହେଲେ ସେ ଗଲେ କୁଆଡେ? ତା ମାନେ ମୁଁ କଣ ଭୁଲ ଠିକଣାରେ ଚାଲି ଆସିଲି? ନାଇଁ ତ, ମତେ ଯେମିତି ଲାଗୁଛି ଏଇଟା ହଉଛି ସେଇ ଜାଗା। ମୋହନ, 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 ଏସବୁ ବାହାଘର ପୂର୍ବରୁ ଠିକ ନୁହେଁ। ମୋହନ,
ତମେ ଯାହାକୁ ମନ ମନ୍ଦିରେ ରଖି ପୂଜା କରୁଛ, ମୁଁ ପରା ସେଇ ମୋହନ।
ନାଇଁ, ତମେ କେବେ ମୋହନ ହେଇପାରିବନି। ମୋ ମୋହନ କେବେ ମଦ ପିଅନ୍ତିନି।
ଆରେ, ପ୍ରେମ କରୁଛୁ, ପ୍ରେମିକ ଟିକେ ଜାବୁଡି ଧଇଲେ ତୁ ଛିଟକି ଯାଉଛୁ କାହିଁ କହିଲୁ? ଦେଖ, ମୋର ବହୁତ ଦିନର ଇଚ୍ଛା ତୋ ଓଠକୁ ଓଠ ମିଶେଇ ତୋତେ ଥରେ ଗେଲ କରିବା ପାଇଁ। ହେଲେ ତୁ ତ ଜାଣିଛୁ ମୁଁ ଲାଜକୁଳିଆ, ହେଲେ ତୁ ତ କେବେ ମତେ ଡାକୁନୁ, ସେଇଥିପାଇଁ ମୁଁ ଟିକେ ମଦ ପିଇ ଦେଇଛି।
ନାଇଁ, ତମେ ସତ କୁହ, ତମେ କିଏ? ତମେ ମୋ ମୋହନ ହେଇପାରିବନି।
ତାହେଲେ ଶୁଣିବୁ? ଯୋଉ ବଇଁଶୀ ସ୍ୱର ଶୁଣିଲେ ପାଗଳି ହେଇଯାଉ, ତାହେଲେ ଶୁଣ।
ମୋହନ, ତମେ?
ଜାଣିପାରିଲ? ଆଉ ଡେରି କାହିଁ କରୁଛ? ତାହେଲେ ମୋ ଠାରୁ ମୋ ପୁରୁଷଟା ଟିକେ କାଢି ନେଇଯାଅ।
ହଁ ମୋହନ, ତମ ଦେହର ବାସ୍ନା ମୋ ଏ ବଇଁଶୀ ସ୍ୱରରେ ମୁଁ ଠିକ ବୁଝିପାରୁଛି, ତମେ ହିଁ ମୋ ମୋହନ।
ତାହେଲେ ଭିଜା ଭିଜା ରାତିରେ ତମେ ଡେରି କାହିଁ କରୁଛ? ଆସ।
ମୋହନ, ଏସବୁ କଣ ହଉଛି? ତମ ଭଳି କାମ ପୁରୁଷମାନଙ୍କୁ ମୁଁ ଘୃଣା କରେ, ଘୃଣା କରେ ମୁଁ।
ମୁଁ କିନ୍ତୁ କାମନା ନିଆକୁ ଭଲ ପାଏ। ଏଇ ଯେମିତି ତୋ ଗୋରା ଚମଡ଼ା ଆଉ ଗୋଲାପୀ ଓଠ ମତେ ପୁରା ପାଗଳ କରି ସାରିଲାଣି। ଆ ରାଧା, ଆ।
ନାଇଁ ମୋହନ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମୋହନ।
ଛାଡ଼ିଦେବି? ଆଉ ତାହେଲେ ଯାଉନୁ, ଯା ଯା। ଲାଗିଲା ଝଟକା ଲାଗିଲା। ହଲୋ ରାଧା, ଆ। ରାଗିବୁନି ବେ। ବହୁ ଦିନର ଭୋକଟା ଏ ମନ ଭିତରେ ଜଳୁଥିଲା। ନିଜକୁ କଣ୍ଟ୍ରୋଲ ନ କରିପାରି ତୋ ସହିତ ସବୁ କାମ ସାରିଦେଲି। କଥାରେ ଅଛି, ରାତ ଗଇ ତ ବାତ ଗଇ। ଏଇଟା ବି ଆଜିକାଲି ନୀତିଦିନିଆ ଘଟଣା।
ମୁଁ ତମକୁ ମଣିଷ ନୁହେଁ, ମହାପୁରୁଷ ଭାବୁଥିଲି। ପ୍ରେମିକ ନୁହେଁ, ମନ ମନ୍ଦିରରେ ଦେବତା ଆସନରେ ରଖି।
ମନରୁ ମାରିଦେବି। ଲାଗିଲା ଝଟକା,